ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ମନି ମ୍ୟାଜିକ୍ରେ ଆଜି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆଣ୍ଡ ଏଇ ଭିଡ଼ିଓ ଯଦି ଆପଣ ଫଲୋ କରୁଛନ୍ତି ଆଣ୍ଡ ଏଇ ପ୍ରାକ୍ଟିସ୍ ଯଦି ଆପଣ ଡେ ଟୁ ଡେ ଲାଇଫ୍ରେ କରୁଛନ୍ତି, ଦେନ୍ ଆପଣଙ୍କ ପାଖକୁ ପଇସାର କେବେ ଅଭାବ ରହିବନି। ଜେନେରାଲି ଏଇ ମନି ସ୍ପେଲ୍ କାହା ପାଇଁ? ଯଦି ଆପଣଙ୍କର କିଛି ଗୋଟେ କାମ ଅଟକିକି ଅଛି, ସପୋଜ ଆପଣ ବିଜନେସ୍ରେ ଇନଭେଷ୍ଟ କରୁଛନ୍ତି, ରିଟର୍ନ ଆସୁନି, ଆପଣ ବହୁତ ଧାର ଦେଇଛନ୍ତି ଏବଂ ଧାର ଲୋକ ସୁଝଉନାହାନ୍ତି, ଆପଣ ପଇସା ମାଗିଲା ପରେ ବି ଲୋକ ଆପଣଙ୍କ ଧାର ସୁଝଉନାହାନ୍ତି, ତେବେ ଯଦି କୌଣସି ପେଣ୍ଡିଂ କାମ ଆପଣଙ୍କର ବ୍ଲକ୍ ହେଇକି ଅଛି, ତେବେ ସେଇ ଲୋକଙ୍କ ପାଇଁ ଏଇ ମନି ସ୍ପେଲ୍। ଆଣ୍ଡ ଯଦି ଆପଣ ବହୁତ ମାତ୍ରାରେ ପଇସା ବି ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏଇ ମନି ସ୍ପେଲ୍ ଆପଣ ଆପ୍ଲାଏ କରିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କିଛି ଲୋକଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କ ମାଇଣ୍ଡରେ ନେଗେଟିଭିଟି ଅଛି, କାଇଣ୍ଡଲି ଷ୍ଟପ୍ this video, ଆପଣଙ୍କ ପାଇଁ ଏଇ ଭିଡ଼ିଓ ନୁହଁ। ଯେଉଁମାନଙ୍କ ମାଇଣ୍ଡ ଭିତରେ କ୍ୱେଶ୍ଚନ୍ ମାର୍କ ଅଛି କି ୟାଙ୍କ ଭିଡ଼ିଓ କାମ କରେ କି ନାହିଁ, ଏ ଲୋକଙ୍କୁ ବୋକା ବନଉନାହାନ୍ତି କି, ସିଏ ହେଉଛି ଏଇ ଭିଡ଼ିଓ ଆଦୌ ଦେଖିବା ଉଚିତ ନୁହଁ। ଯାହା ମାଇଣ୍ଡରେ ଏମିତି କ୍ୱେଶ୍ଚିନ୍ ଅଛି, ୟାଙ୍କ ଭିଡ଼ିଓ କ'ଣ ସତରେ କାମ କରିବ, ସେ କ'ଣ ଏମିତି କିଛି ଯାଦୁ ବତେଇବାକୁ ଯାଉଛନ୍ତି କି ଯାହାଫଳରେ ଆମେ ସତରେ ରୋଜଗାର କରିପାରିବା କିମ୍ବା ଧନୀ ହେଇପାରିବା, ଯଦି ଏମିତି କିଛି କ୍ୱେଶ୍ଚିନ୍ ମାର୍କ ବି ଅଛି, ଦେନ୍ ଆପଣ you should stop this video. କ'ଣ ପାଇଁ ନା ଏଇଟା କେବଳ ସେଇ ଲୋକଙ୍କ ପାଇଁ ଯାହା ମାଇଣ୍ଡରେ ପଜିଟିଭ୍ ବିଲିଭ୍ ଅଛି କି ହଁ, ଏଇ ଟ୍ରିକ୍ କାମ କରେ। ଆଣ୍ଡ ଏହା ହେଉଛି ମୁଁ କହୁନି, ଲୋକମାନେ ୟୁଟ୍ୟୁବରେ ଯେଉଁମାନେ ଅଲରେଡ଼ି ଭିଡ଼ିଓରେ କମେଣ୍ଟସ୍ ଦେଉଛନ୍ତି ଆଣ୍ଡ ଆପଣମାନେ ଅଲରେଡ଼ି ଲୋକଙ୍କଠୁ ପ୍ରୁଫ୍ ବି ପାଇସାରିବେଣି ଏବଂ ଆପଣମାନଙ୍କ ସହିତ ମଧ୍ୟ ଏଇ ଟ୍ରିକ୍ ଅଲରେଡ଼ି କାମ କରିସାରିଛି, ତେବେ ସେଇମାନଙ୍କ ପାଇଁ ହିଁ ମୁଁ ଏଇ ଭିଡ଼ିଓ ବନେଇଛି। କିଛି ଲୋକ ତ ଏମିତି ବି କମେଣ୍ଟ ଦେଉଛନ୍ତି କି ଯଦି ଆପଣଙ୍କ ପାଖରେ ଏତେ ପଇସା ଅଛି ତାହେଲେ ଆପଣ ୟୁଟ୍ୟୁବ୍ କାହିଁକି କରୁଛନ୍ତି? ମୋ ପାଖରେ ପଇସା ଅଛି ବୋଲି ତ ୟୁଟ୍ୟୁବ୍ କରୁଛି। ଆପଣ ଜାଣି ରଖନ୍ତୁ, ମୁଁ ଯେଉଁ କ୍ୟାମେରାରେ ମୋର ଭିଡ଼ିଓ ରେକର୍ଡ଼ କରେ, ସେ କ୍ୟାମେରାର କଷ୍ଟ ହେଉଛି 3 ଲକ୍ଷ ଟଙ୍କା। ତେବେ ଏବେ ଆପଣ ନିଜେ ହିଁ ଅନ୍ଦାଜା ଲଗାନ୍ତୁ କି ମୋ ପାଖରେ ପଇସା ଅଛି କି ପଇସା ନାହିଁ। ଆଣ୍ଡ ଏଇ ଭିଡ଼ିଓ ଗୁଡ଼ା ମୁଁ ପଇସା ରୋଜଗାର କରିବା ପାଇଁ ବନଉନି। କ'ଣ ପାଇଁ ନା ମୁଁ ୟୁଟ୍ୟୁବରେ ମୋର ଭିଡ଼ିଓଜକୁ ମନିଟାଇଜ୍ କରିନି। ମୁଁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ମୁଁ ଭିଡ଼ିଓ ଅପଲୋଡ଼ କରେ ଆଣ୍ଡ ଲୋକମାନଙ୍କ ପାଖକୁ ସେୟାର କରେ। ଆପଣମାନେ ବି ଇଭେନ୍ ଜାଣିଛନ୍ତି ଯେ ମୋର ଭିଡ଼ିଓ ଦେଖିବା ଭିତରେ ଆପଣ ଗୋଟେ ହେଲେ ବି ଆଡ଼ଭର୍ଟାଇଜମେଣ୍ଟ ପାଇବେନି। କ'ଣ ପାଇଁ ନା ମୁଁ ମନିଟାଇଜ୍ କରିନି, କ'ଣ ପାଇଁ ନା ମୁଁ ଭିଡ଼ିଓରୁ ପଇସା କମାଇନି, ମୋର ବିଜନେସ୍ ହିଁ ଅଲଗା ଅଛି। ବାସ୍ ମୋ ପାଖରେ ଯେଉଁ ମ୍ୟାଜିକ୍ ଟେକ୍ନିକ୍ ଅଛି, ମୁଁ ସେ ମ୍ୟାଜିକ୍ ଟେକ୍ନିକ୍ ଲୋକଙ୍କ ସହିତ ସେୟାର କରେ, ଯାହାଫଳରେ କି ସେମାନେ ବି ଉପକୃତ ହୁଅନ୍ତୁ ଏବଂ ମୋ ସହିତ ଯଦି କିଛି ପଜିଟିଭ୍ ହେଇପାରିଛି, ଦେନ୍ ଲୋକଙ୍କ ସହିତ ବି ପଜିଟିଭ୍ ହେବା ନିହାତି ଦରକାର। ତେଣୁକରି ମୁଁ ଏଇ ମ୍ୟାଜିକ୍ ଟେକ୍ନିକ୍ ଆଣିଛି। କିଛି ଲୋକ ଏମିତି ବି କହନ୍ତି କି ଯଦି ଆପଣଙ୍କ ପାଖରେ ଏତେ ପଇସା ହେଇଗଲାଣି ତାହେଲେ ଆପଣ ତ ମୁକେଶ ଅମ୍ବାନୀ ହେଇଯିବା କଥା। ମୁଁ ମୁକେଶ ଅମ୍ବାନୀ ତ ନୁହଁ, କିନ୍ତୁ ମୁକେଶ ଅମ୍ବାନୀ ଭଳି ଚିନ୍ତାଧାରା ରଖୁଥିବା ଗୋଟେ ଲୋକ ଯାହାର କି ପଇସା ପାଇବାକୁ ଇଚ୍ଛା ଅଛି। କିଛି ଲୋକ ଏମିତି ବି କହନ୍ତି କି ଆପଣଙ୍କର ଭିଡ଼ିଓ ଯଦି ଏତେ କାମ କରୁଥାନ୍ତା ତାହେଲେ ତ ଦୁନିଆରୁ ଗରିବୀ ହିଁ ହଟିଯାଆନ୍ତା। ଗରିବ ଲୋକର ଚିନ୍ତାଧାରା ହିଁ ଗରିବ, ସେ କେବେ ଆଉ କେଉଁ ଗରିବକୁ ଧନୀ ହେବାର ଦେଖି ହିଁ ପାରେନି। ଏଇ ପରିପ୍ରେକ୍ଷୀରେ ଗୋଟେ ଷ୍ଟୋରି କହିବି। ଗୋଟେ ଗାଁରେ ଟୋଟାଲି ଲାଇନ୍ ନଥାଏ, କେବେ ସେଠି ଇଲେକ୍ଟ୍ରିସିଟି ଲୋକ ଦେଖି ହିଁ ନଥାନ୍ତି। ଆଣ୍ଡ ଥରେ କ'ଣ ହେଲା ନା, ଗୋଟେ ଲୋକ ହେଉଛି ସହରକୁ ଗଲା ଆଣ୍ଡ କ'ଣ କଲା ନା ଗୋଟେ ଛୋଟିଆ ଲଣ୍ଠନଟେ କିଣିକି ଆଣିକି ନିଜ ଘରେ ଲଗେଇଲା। ସେ ଗାଁରେ ଏମିତି ଅନ୍ଧାର ଯେ ଲୋକ ରାତିରେ କେବେ ହେଲେ ବି ଲାଇଟ୍ ଦେଖିନାହାନ୍ତି। ଆଉ ଯେତେବେଳକୁ ହଠାତ୍ ଜଣଙ୍କ ଘରେ ଲାଇଟ୍ ଜଳିଲା, ସବୁ ଲୋକଙ୍କ ମୁଣ୍ଡ ଖରାପ, କେମିତି ହେଲା? ସବୁ ଆସିକି ଲୋକ ଭିଡ଼ ଲଗେଇଲେ, ଏଇଟା କ'ଣ, ଏ କେଉଁଠୁ ଆସିଲା, ଏଠି ଲାଇଟ୍ କେମିତି ଜଳିଲା? ତାପରେ କ'ଣ ହେଲା ନା ଗାଁରେ ପଞ୍ଚାୟତ ବସିଲା, ଯଦି ଆମ ଘରେ ଲାଇଟ୍ ଦରକାର ତାହେଲେ ଆମକୁ ସହରକୁ ଯିବାକୁ ପଡ଼ିବ, ସହରରୁ ଯାଇକି କ୍ୟାଣ୍ଡେଲ୍ ଆଣିକି ଲଗେଇବାକୁ ପଡ଼ିବ, ତାପରେ ଯାଇକି ଆମ ଘରେ ଲାଇଟ୍ ଆସିବ। ଆଉ ଗୋଟେ ଅପସନ୍ କ'ଣ ବଞ୍ଚିଲା ନା ଯିଏ ହେଉଛି ଲାଇଟ୍ ଜଳେଇଛି ତା ଲଣ୍ଠନକୁ ଭାଙ୍ଗ। ତ କ'ଣ ହେଲା, ସେକେଣ୍ଡ ଚଏସ୍ଟା ଇଜି ଅପସନ୍, ତ କ'ଣ କଲେ ନା ସେ ଲଣ୍ଠନକୁ ଭାଙ୍ଗିଲେ। ତେବେ ଯଦି ଆପଣମାନଙ୍କୁ ଧନୀ ହେବାର ନାହିଁ, ଏ ଭିଡ଼ିଓ ଏଇଠି ହିଁ ଷ୍ଟପ୍ କରିନିଅନ୍ତୁ। କିନ୍ତୁ ଯଦି କାହାକୁ ପଇସା ରୋଜଗାର କରିବାକୁ ଇଚ୍ଛା କିମ୍ବା ଯଦି ଜଣେ ପଜିଟିଭ୍ ବିଲିଫ୍ ରଖିକି ପଇସା ରୋଜଗାର କରିବାକୁ ଇଣ୍ଟରେଷ୍ଟେଡ଼ ଅଛି, ଆପଣ ଯଦି ଗରିବ ରହିବାକୁ ଚାହାନ୍ତି ଦେନ୍ thank you, ଆପଣ ଜୀବନ ସାରା ଗରିବ ରୁହନ୍ତୁ। କିନ୍ତୁ ଯିଏ ହେଉଛି ଧନୀ ହେବାକୁ ଚାହୁଁଛି, ଆଟଲିଷ୍ଟ ତାକୁ ଆଲାଉ କରନ୍ତୁ ଧନୀ ହେବା ପାଇଁ। ଏବଂ ମୋର ଭିଡ଼ିଓରେ କାଇଣ୍ଡଲି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। କ'ଣ ପାଇଁ ନା ଆପଣଙ୍କ ଖରାପ କମେଣ୍ଟର ମୋର ରତି ଭର ଫରକ ପଡ଼େନି କି ଲୋକମାନେ ଯେଉଁମାନେ ଭିଉଅର୍ସ ଏଇ ମୋର ଭିଡ଼ିଓ ଦେଖୁଛନ୍ତି ତାଙ୍କର କେବେ ପଇସା ଆସିବା ବନ୍ଦ ହେବନି, କେବଳ ଖରାପ ଆପଣଙ୍କର ହିଁ ହେବ, ଆପଣ ହିଁ ଜୀବନ ସାରା ଗରିବ ରହିବେ। ତେଣୁକରି ମୁଁ ବିଲ୍ ଗେଟ୍ସ ନୁହଁ କି ମୁଁ ମୁକେଶ ଅମ୍ବାନୀ ନୁହଁ, କିନ୍ତୁ ମୋର ବାଲାନ୍ସ ଯେତିକି ଅଛି, ଯେଉଁମାନେ କମେଣ୍ଟସ୍ କରୁଛନ୍ତି ତାଙ୍କ ପାଖରେ ସେତିକି ବ୍ୟାଙ୍କ ବାଲାନ୍ସ ନାହିଁ, ସେଇଥିପାଇଁ ତ ସେମାନେ କମେଣ୍ଟ କରୁଛନ୍ତି। ଯଦି ତାଙ୍କ ପାଖରେ ସେତିକି ବ୍ୟାଙ୍କ ବାଲାନ୍ସ ଥାନ୍ତା ଦେନ୍ ସେମାନେ ତ ଭିଡ଼ିଓ ବି ଅପଲୋଡ଼ କରନ୍ତେ ଏବଂ ତାଙ୍କ ଭିଡ଼ିଓରେ ଆଉ କିଏ କମେଣ୍ଟସ୍ କରୁଥାନ୍ତା। ଶୁଣିଛି କି ହାତୀ ଚାଲୁଥିଲା ବେଳେ କୁକୁରମାନେ ବହୁତ ଭୁକନ୍ତି, କିନ୍ତୁ ହାତୀର କିଛି ଫରକ ପଡ଼େନି। ଆଉ ଯଦି ଭାବୁଛନ୍ତି କି ମୁଁ କାହାକୁ ବୋକା ବନେଇକି ପଇସା ରୋଜଗାର କରୁଛି, ତେବେ ସେ ଭୁଲ ଧାରଣା ବନ୍ଦ କରନ୍ତୁ। ମୋ ପାଖରେ ଅଲରେଡ଼ି ପ୍ରୁଫ୍ ଅଛି, ଆପଣ ମୋର ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି ଭିଡ଼ିଓ କାମ କରେ କି ନାହିଁ, ଟ୍ରିକ୍ କାମ କରେ କି ନାହିଁ, ଲୋକଙ୍କ ସହିତ ଲାଇଫ୍ରେ ଚେଞ୍ଜେସ୍ ଆସୁଛି କି ନାହିଁ, ଆପଣ ନିଶ୍ଚୟ ଜାଣିପାରିବେ। So friends, without wasting time ଚାଲନ୍ତୁ ଆରମ୍ଭ କରୁଛି ମନି ସ୍ପେଲ୍। ତେବେ ଏଇ ମନି ସ୍ପେଲ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ବତେଇ ଦେଉଛି କି ଆମର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର। ପ୍ରଥମେ ତ ହେଉଛି ଗୋଟେ କ୍ୟାଣ୍ଡେଲ୍, ସେ ଗ୍ରୀନ୍ କ୍ୟାଣ୍ଡେଲ୍ ହଉ କିମ୍ବା ହ୍ୱାଇଟ୍ କ୍ୟାଣ୍ଡେଲ୍ ହଉ କିଛି ଫରକ ପଡ଼େନି। ଜେନେରାଲି ମନି ସ୍ପେଲ୍ରେ ଗ୍ରୀନ୍ କ୍ୟାଣ୍ଡେଲ୍ଟା ବେଶୀ ଇଫେକ୍ଟିଭ୍, ସୋ ଟ୍ରାଏ କରିବେ ହେଉଛି ଗ୍ରୀନ୍ କ୍ୟାଣ୍ଡେଲ୍ ନେବା ପାଇଁ। ମୁଁ ତ ହ୍ୱାଇଟ୍ କ୍ୟାଣ୍ଡେଲ୍ ନେଇଛି। ନେକ୍ସଟ ରହିଲା କ୍ୟାଣ୍ଡେଲ୍ ଜଳାଇବା ପାଇଁ ଗୋଟେ ମ୍ୟାଚିସ୍। ନେକ୍ସଟ ରହିଲା ଗୋଟେ ଡାଲଚିନି। ମୁଁ ମାର୍କେଟରେ ଯାଇଥିଲି ଆଣ୍ଡ କହିଲି କି ଭାଇ, ଗୋଟେ ବଡ଼ ଡାଲଚିନି ଦେବ। ସେ ପୁରା ଗୋଟେ ବାଡ଼ି ଭଳିଆ ଗୋଟେ ଡାଲଚିନି ଦେଇଛି। ସୋ ଏତେ ବଡ଼ ଡାଲଚିନି ନହେଲେ ବି ଚଳିବ, ଛୋଟିଆ ଡାଲଚିନି ହେଲେ ବି ଚଳିବ। ବାସ୍ ଭିଡ଼ିଓରେ ଦେଖିବା ପାଇଁ ଗୋଟେ ବଡ଼ ଡାଲଚିନି ନେଇଛି। ସୋ ଗୋଟେ ଡାଲଚିନି ଆଣ୍ଡ ଗୋଟେ ଗ୍ରୀନ୍ କଲର୍ର ସୂତା, ସେ କେତେ ବି ମୋଟା ସୂତା ହଉ ଚଳିବ। ଗୋଟେ ଗ୍ରୀନ୍ କଲର୍ର ସୂତା ଆଣ୍ଡ ଗୋଟେ ତେଲ। ସିଏ ଛୋଟ ତେଲ ହଉ କି ବଡ଼ ତେଲ ହଉ, କୌଣସି ବି ତେଲ ହଉ, ନଡ଼ିଆ ତେଲ ହଉ, ସୋରିଷ ତେଲ ହଉ, ଏନି ଅଏଲ୍, କିଛି ବି ଗୋଟେ ତେଲ ଆପଣ ନେବେ। ବାସ୍ ଏତିକି ଇନଗ୍ରେଡ଼ିଏଣ୍ଟ ନେବେ ଆଣ୍ଡ ଆମେ ଏବେ ମ୍ୟାଜିକ୍ ସ୍ପେଲ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଗୋଟେ ହେଉଛି ହ୍ୱାଇଟ୍ ପେପର୍ ନେବେ ଆଣ୍ଡ ହ୍ୱାଇଟ୍ ପେପର୍ ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ ନା I love money, ମୁଁ ପଇସାକୁ ଭଲ ପାଏ। Money loves me, money loves me, ପଇସା ମୋତେ ଭଲ ପାଏ। I love money, money loves me. ଏମିତି ଆପଣ ପୁରା ପେଜଟା ଫୁଲ୍ କରିବେ ଲେଖିକି I love money, money loves me, I love money, money loves me. ତେବେ ଏମିତି କରିକି ଆପଣ I love money, money loves me, I love money, money loves me, ଏମିତି କରିକି ପୁରା ପେଜଟାକୁ ଆପଣ ଫୁଲ୍ କରିବେ। ନେକ୍ସଟ କ'ଣ କରିବେ ନା ଏଇ ପେପରକୁ ଆପଣ ଜୋର ଜୋର ପାଟିରେ ତାଳି ମାରିକି ପଢ଼ିବେ, ଯେମିତିକି I love money, money loves me, I love money, money loves me. ସ୍ମାଇଲ୍ର ସହିତ ପଢ଼ିବେ I love money, money loves me, I love money, money loves me, I love money, money loves me. ଆପଣଙ୍କୁ ଶୁଣିକି ଫନି ଲାଗୁଥାଇପାରେ, ବଟ୍ it is true. ଆପଣ ଯେତେବେଳକୁ ଏକ୍ସାଇଟମେଣ୍ଟର ସହିତ ଗୋଟେ ମ୍ୟାଜିକ୍ ସ୍ପେଲ୍ କରୁଛନ୍ତି, ଗୋଟେ ମ୍ୟାଜିକ୍ ଟ୍ରିକ୍ ଆପ୍ଲାଏ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କର ଭାଇବ୍ରେସନ୍ ଭିତରୁ କ୍ରିଏଟ୍ ହେବା ଦରକାର, ଯାହାଫଳରେ ସେ ଭାଇବ୍ରେସନ୍ ଯାଇକି ୟୁନିଭର୍ସ ସହିତ କନେକ୍ଟ ହେବ। ତେଣୁକରି I love money, money loves me, I love money, money loves me. ମୁଁ ପଇସାକୁ ଭଲ ପାଏ, ପଇସା ମଧ୍ୟ ମୋତେ ବହୁତ ହିଁ ଭଲ ପାଏ। ତେଣୁକରି ମୁଁ ପଇସା ବିନା ରହିପାରିବିନି ଆଣ୍ଡ ପଇସା ମଧ୍ୟ ମୋ ବିନା କେବେ ହେଲେ ବି ରହିପାରିବନି। I love money, money loves me, I love money, money loves me, I love money, money loves me. ଏମିତି କରିକି ଆପଣ 5 ମିନିଟ୍ ଖୁସିର ସହିତ I love money, money loves me ଏମିତି କରିକି ଆପଣ କହିବେ। ନେକ୍ସଟ କାମ କ'ଣ କରିବେ? ଯେଉଁ ଆପଣ ଡାଲଚିନି ନେଇଥିବେ, ସେ ଡାଲଚିନିର ସର୍ଫେସରେ ଆପଣ କ'ଣ ଲେଖିବେ ନା ଯେତିକି ଟଙ୍କା ଏକ୍ଜାକ୍ଟଲି ଆପଣଙ୍କୁ ଦରକାର। ଯେମିତିକି ମୋତେ ସପୋଜ ଦରକାର 1 କ୍ରୋର୍ ରୁପିଜ୍, ମୁଁ କ'ଣ କରିବି ନା ତା ଉପରେ ଲେଖିବି 10000000000। ଗୋଟେ ମାର୍କରେ ମୁଁ ଲେଖିଛି, ଦେଖିନିଅନ୍ତୁ ଆପଣମାନେ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୁଁ ୱାନ୍ରେ କିଛିଟା ଜିରୋ ଲେଖିକି 1 କ୍ରୋର୍ ରୁପିଜ୍ ଲେଖିଛି। ତେବେ ମୋତେ ନେକ୍ସଟ ପ୍ରୋସେସ୍ରେ କ'ଣ କରିବାକୁ ପଡ଼ିବ ନା ମୁଁ ଯେଉଁ ପେପର ନେଇଥିବି, ସେ ପେପରକୁ ମୋତେ କ'ଣ କରିବାକୁ ପଡ଼ିବ ନା ଡାଲଚିନିର ସାଇଡ଼୍ରେ ର୍ୟାପ୍ କରିବାକୁ ପଡ଼ିବ। ମିନ୍ସ ପେପରକୁ ଡାଲଚିନି ଉପରେ ମୁଁ ଗୋଡ଼େଇବି। ଯଦି ଛୋଟ ଡାଲଚିନି ବି ହେଇଥିବ ଦେନ୍ କିଛି ଅସୁବିଧା ନାହିଁ। ମୁଁ ତ ବହୁତ ହିଁ ବଡ଼ ଡାଲଚିନି ନେଇଯାଇଛି, ଛୋଟ ଡାଲଚିନି ହେଲେ ବି କିଛି ଅସୁବିଧା ନାହିଁ। ଛୋଟ ଡାଲଚିନି ଉପରେ ଆପଣ ସେ ପେପରକୁ ଫାଷ୍ଟ ର୍ୟାପ୍ କରିବେ ଆଣ୍ଡ କ'ଣ କହୁଥିବେ, ଯେତେବେଳକୁ ବି ର୍ୟାପ୍ କରୁଥିବେ କହୁଥିବେ କି I love money, money loves me, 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 I love money, money loves me. ତେବେ ତାପରେ କ'ଣ କରିବେ, ଯେଉଁ ପେପରକୁ ଆପଣ ର୍ୟାପ୍ କଲେ ତାକୁ ଆପଣ ଗୋଟେ ଗ୍ରୀନ୍ ସୂତାରେ ଗୋଡ଼େଇବେ, ଯେମିତିକି ମୁଁ ଏବେ ଗୋଡ଼ଉଛି। କେତେ ବି ମୋଟାର ସୂତା ହେଲେ ଚଳିବ, ବାସ୍ ଆପଣଙ୍କୁ ଗ୍ରୀନ୍ ସୂତାରେ ତାକୁ ଗୋଡ଼େଇବାର ଅଛି। ଗୋଡ଼େଇ ଗୋଡ଼େଇକି ଲାଷ୍ଟରେ ତାକୁ ସାଇଡ଼୍ରେ ଗୋଟେ ଛୋଟ ଜାଗାରେ ଟିକ୍ କରିକି ତାକୁ କ୍ଲୋଜ୍ କରିବାର ଅଛି। ତେବେ ଯେମିତି ଆପଣ ଦେଖିପାରୁଛନ୍ତି, ମୁଁ ଡାଲଚିନି ଉପରେ ଫାଷ୍ଟ ହେଉଛି ପେପରକୁ ଗୋଡ଼େଇଲି ଆଣ୍ଡ ପେପର ଉପରେ ମୁଁ ଗ୍ରୀନ୍ କଲର୍ ସୂତା ଲଗାଇଲି। ନେକ୍ସଟ ପ୍ରୋସେସ୍ କ'ଣ ନା ୟା ଉପରେ ମୁଁ ହେଉଛି କ'ଣ କରିବି, ଯେଉଁ ଅଏଲ୍ ଆଣିଥିଲି, ବେସିକାଲି ମୁଁ କୋକୋନଟ୍ ଅଏଲ୍ ଆଣିଛି। ଆପଣ କୌଣସି ଖାଇବା ତେଲ ହେଉ, କୌଣସି ଅଲିଭ୍ ଅଏଲ୍ ହେଉ କିମ୍ବା କିଛି ବି ଅଏଲ୍ ଆପଣ ଚାହିଁଲେ ଆପଣ ୟା ଉପରେ ଦେଇପାରିବେ। ଆଣ୍ଡ ବହୁତ ତେଲ ଦେବା ଦରକାର ନାହିଁ, ବାସ୍ ଟିକେ ତେଲ ତା ଉପରେ ଦେଇଦେବେ। ଆଣ୍ଡ ତେଲ ଦେଲା ପରେ ଆପଣ ସେ ପେପରକୁ ଟିକେ ତେଲରେ ଘଷିବେ। ଆଣ୍ଡ ଘଷିଲା ବେଳେ ବି ଆପଣ କ'ଣ କହିବେ ନା I love money, money loves me, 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 I love money, money loves me. ଏମିତି କରିକି ତେଲଟାକୁ ପୁରା କ'ଣ କରିବେ ନା ପେପର ଉପରେ ପୁରା ତେଲକୁ ହେଉଛି ପୁରା ତାକୁ ମିଶାଇ ଦେବେ।
ଏଇ ପ୍ରୋସେସ୍ ସରିଲା ପରେ ମୋତେ କ'ଣ କରିବାକୁ ପଡ଼ିବ ନା ଏବେ ମୋତେ କ୍ୟାଣ୍ଡେଲ୍ ବର୍ନ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଯେମିତିକି ମୁଁ ଅଲରେଡ଼ି କ୍ୟାଣ୍ଡେଲ୍ ଇନଷ୍ଟଲ୍ କରିଦେଇଛି। ମୋର ନେକ୍ସଟ କାମ କ'ଣ ରହିବ ନା ଏଇ ମ୍ୟାଜିକ୍ ସିନାମନ୍, ଯେଉଁଟାକୁ ଆମେ ଯାଦୁ କି ଡାଲଚିନି କହୁଛନ୍ତି, ୟାକୁ ଆମକୁ ପୋଡ଼ିବାକୁ ପଡ଼ିବ। ବାସ୍ ଏତିକି ପ୍ରୋସେସିଂ କରିବାର ଅଛି। କିନ୍ତୁ ପୋଡ଼ିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ୟାକୁ ହେଉଛି ହାତରେ ହୋଲ୍ଡ କରିବାକୁ ପଡ଼ିବ ଆଣ୍ଡ ଆପଣ ଆଜ୍ ମେନି ଆଜ୍ ଯେତିକି ଥର ଆପଣ କହିପାରିବେ ଏକ୍ସାଇଟମେଣ୍ଟର ସହିତ କୁହନ୍ତୁ, "I love money, money loves me. I love money, money loves me." ଆପଣ ଏଟାକୁ ଚାହିଁଲେ ଓଡ଼ିଆରେ ବି କହିପାରିବେ, ମୁଁ ଟଙ୍କାକୁ ଭଲ ପାଏ, ଟଙ୍କା ମୋତେ ଭଲ ପାଏ। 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 ଯେତେ ବି ଥର ଆପଣ କହିବାକୁ ଚାହିଁବେ କହିପାରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ହେଇନି କି ମୁଁ ମୋର ପ୍ରୋସେସ୍ କମ୍ପ୍ଲିଟ୍ କଲିଣି ବୋଲି, ସେତିକି ପର୍ଯ୍ୟନ୍ତ ଆପଣ କହିପାରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭିତରୁ ଏକ୍ସାଇଟମେଣ୍ଟ କ୍ରିଏଟ୍ ନ ହେଇଛି ପଇସା ପାଇଁ, ଆପଣ ସେତିକି ଥର କହିପାରିବେ କି ମୁଁ ଟଙ୍କାକୁ ଭଲ ପାଏ ଏବଂ ଟଙ୍କା ମୋତେ ଭଲ ପାଏ। ଏକ୍ଜାକ୍ଟଲି ୟା ପରେ ଆପଣ କ'ଣ କରିବେ ନା ଡାଲଚିନିକୁ କ'ଣ କରିବେ ନା ହେଉଛି ଲଗେଇଦେବେ, ଏଇ ପ୍ରୋସେସ୍ରେ ପୋଡ଼ିଦେବେ। ତେବେ ଫ୍ରେଣ୍ଡସ୍, ଡାଲଚିନିକୁ ପୋଡ଼ି ସାରିଲା ପରେ ସେ ଯେଉଁ ପାଉଁଶଟା ବାହାରିବ, ସେ ପାଉଁଶଟାକୁ ଆପଣ ଘର ବାହାରେ ନେଇକି ଫିଙ୍ଗି ଦେଇପାରିବେ। ଏବଂ ଯେତେବେଳେ ଡାଲଚିନି ଆପଣ ପୋଡ଼ିବେ, ଦେଖିବେ ସେ ଯେଉଁ ସ୍ମେଲ୍ ଆସିବ, ସେ ସ୍ମେଲ୍ ହେଉଛି ୟୁନିଭର୍ସକୁ ଯିବ। ତେବେ ଏଇ ସ୍ପେଲ୍ କରିବାର କାରଣ କ'ଣ ଏବଂ ୟାର ହେଉଛି ସାଇଣ୍ଟିଫିକ୍ କଜ୍ କ'ଣ? ଯେମିତିକି ଆମର ପ୍ରତିଟି ବସ୍ତୁରେ ହେଉଛି କିଛି ନା କିଛି ପାୱାର ଲୁଚିକି ଅଛି। ଦୁନିଆର ପ୍ରତିଟି ଅବଜେକ୍ଟ ଭିତରେ କିଛି ନା କିଛି ପାୱାର ଅଛି। ଯେମିତିକି ଆମେ ହୋମ କଲାବେଳକୁ କାଠ ଜଳାନ୍ତି, ତା ଭିତରେ ବି କିଛି ପାୱାର ଅଛି। ଯେମିତିକି ଆମ ଗାଡ଼ିର କଥା ଏକ୍ଜାମ୍ପଲ୍ ନିଅନ୍ତୁ, ଯେତେବେଳେ ଗାଡ଼ିରେ ଆମେ ଗୋଟେ କିକ୍ ଷ୍ଟାର୍ଟ ମାରୁଛନ୍ତି କିମ୍ବା ଯେତେବେଳକୁ ଆମେ ଗୋଟେ ସେଲ୍ଫ ଷ୍ଟାର୍ଟ ମାରୁଛନ୍ତି, ସେତେବେଳକୁ ଇଞ୍ଜିନଟାରେ କ'ଣ ହେଉଛି ନା ଟିକେ ଯେତେବେଳକୁ ଇନ୍ଧନ ଆସିଯାଉଛି, ମିନ୍ସ ସେତେବେଳକୁ ହଠାତ୍ ଇଞ୍ଜିନ୍ ହେଉଛି କାମ କରିବାକୁ ଆରମ୍ଭ କରୁଛି। ଯେପର୍ଯ୍ୟନ୍ତ ଗାଡ଼ିରେ ପେଟ୍ରୋଲ ଅଛି ଆଣ୍ଡ ଗାଡ଼ିର ଇଞ୍ଜିନ୍ ଅଛି, ସେତେ ପର୍ଯ୍ୟନ୍ତ ଗାଡ଼ି ଇନ୍ଆକ୍ଟିଭ୍ ହେଇକି ଅଛି। ଯେତେବେଳକୁ ଆମେ ଗୋଟେ ସେଲ୍ଫ ଷ୍ଟାର୍ଟ ମାରୁଛନ୍ତି, ସେତେବେଳକୁ ଗାଡ଼ି ହେଉଛି ଆକ୍ଟିଭେଟ୍ ହେଉଛି। ଏକ୍ଜାକ୍ଟଲି ଡାଲଚିନି ତା ଜାଗାରେ ଅଛି, କ୍ୟାଣ୍ଡେଲ୍ ତା ଜାଗାରେ ଅଛି, ଆମେ ଆମ ଜାଗାରେ ଅଛନ୍ତି। କିନ୍ତୁ କେତେବେଳେ ସବୁର ଯେତେବେଳକୁ ଡେଡଲି କମ୍ବିନେସନ୍ ହେଉଛି ନା ଯେତେବେଳକୁ ଆମେ ତାକୁ ଯେତେବେଳକୁ ଏନର୍ଜାଇଜ୍ କରୁଛନ୍ତି। ତ ଏକ୍ଜାକ୍ଟଲି ଆମ ପାଖରେ ଯାହା ବି ବସ୍ତୁ ଅଛି, ଆମେ ଯେତେବେଳକୁ ତାକୁ ଏନର୍ଜି ପ୍ରଡ୍ୟୁସ୍ କରାଉଛନ୍ତି, ସେତେବେଳକୁ କ'ଣ କରୁଛି ନା ସିଏ ହେଉଛି ଆମ ପାଇଁ କାମ କରିବା ଆରମ୍ଭ କରୁଛି। ତେବେ ଆପଣମାନେ ଏଇ ପ୍ରୋସେସ୍କୁ ନିର୍ଦ୍ୱନ୍ଦ୍ୱରେ ଫଲୋ କରିପାରିବେ ଏବଂ ଯେଉଁମାନଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଅଛି କି ଏଇ ପ୍ରୋସେସ୍ କାମ କରେ କି ନାହିଁ, ଥରେ ବିଶ୍ୱାସରେ ଫଲୋ କରିଦିଅନ୍ତୁ। କିଛି ଖର୍ଚ୍ଚ ହେଉନି, ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ପଇସା ଆସିବାର ସୋର୍ସ ବାହାରି ପାରିବ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି କହି ରଖୁଛି, ପଇସା କେବେ ଫ୍ରିରେ ଆସେନି। ଆପଣ ହାର୍ଡ଼ୱାର୍କ କରନ୍ତୁ କିମ୍ବା ସ୍ମାର୍ଟ ୱାର୍କ କରନ୍ତୁ, ଆପଣଙ୍କର ୱାର୍କର ଭ୍ୟାଲୁ ଅଛି। କିଛି ଲୋକ ଭାବନ୍ତି ଆମେ ହାର୍ଡ଼ୱାର୍କ କରିକି ବହୁତ ପଇସା କମେଇବୁ ଏବଂ ସେମାନେ ଭାବନ୍ତି ଲକ୍ଷେ କୋଟି ଟଙ୍କା ଆମେ ହାର୍ଡ଼ୱାର୍କ କରିକି କମେଇବୁ, କିନ୍ତୁ ଆସିଲା ବେଳକୁ 100 ଏବଂ 1000ରେ ସେମାନେ ଖୁସି ହେଇଯାଆନ୍ତି। ଆଉ କିଛି ଲୋକ ଭାବନ୍ତି ଆମେ ସ୍ମାର୍ଟ ୱାର୍କ କରିକିନା ବହୁତ ପଇସା କମେଇବୁ ଏବଂ ସେମାନେ ଲକ୍ଷେ କୋଟି ବି ପାଇପାରନ୍ତି। ଆଉ ଏଇସବୁ ପ୍ରିନ୍ସିପଲ୍ ଗରିବ ଲୋକଙ୍କ ପ୍ରିନ୍ସିପଲ୍ ନୁହଁ। କ'ଣ ପାଇଁ ନା ଗରିବ ଲୋକମାନେ ଏଇସବୁ ପ୍ରିନ୍ସିପଲ୍ ଉପରେ ବିଶ୍ୱାସ କରନ୍ତିନି ଏବଂ ଧନୀ ଲୋକମାନେ ଡେଫିନେଟଲି ଏଇ ପ୍ରିନ୍ସିପଲ୍ରେ ବିଲିଭ୍ କରନ୍ତି ଏବଂ ସେମାନେ ତାଙ୍କ ଫେଭରକୁ ଲ ଅଫ୍ ଆଟ୍ରାକ୍ସନ୍ର ଏନର୍ଜିକୁ ଫ୍ଲୋ କରେଇ ପାରନ୍ତି। ତେବେ ଯଦି ଆପଣ ପଜିଟିଭ୍ ମେଣ୍ଟାଲିଟିର ଲୋକ ହୋଇଥିବେ ଏବଂ ଯଦି ଆପଣଙ୍କ ମାଇଣ୍ଡରେ ଧନୀ ହେବାର କୌଣସି ବି ଇଚ୍ଛା ଶକ୍ତି ଅଛି, ଦେନ୍ ଆପଣ ଆଖି ବନ୍ଦ କରିକି ଏଇ ପ୍ରୋସେସ୍କୁ ଫଲୋ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଏଇ ମୁହୂର୍ତ୍ତରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯେମିତିକି ଯେତେବେଳକୁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ଯେମିତି ଭିଡ଼ିଓ ପହଞ୍ଚି ପାରିବ। ଆମ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଆମ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ ଏବଂ କମେଣ୍ଟସ୍ ଦେବାକୁ ନିଶ୍ଚୟ ଭୁଲିବେନି। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।